ଆମ ଝିଅକୁ ମାରି ପୋଡ଼ିଦେଲେ, ଆମକୁ ଖବର ବି ଦେଲେନି। ଥାନାରେ ଅଭିଯୋଗ କରିଛୁ, ହେଲେ ପୋଲିସ ହାତ ବାନ୍ଧି ବସିଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଜଟଣୀ ଥାନା ଅଞ୍ଚଳରୁ, ଯାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ 2 ମାସ ବିତି ଯାଇଥିଲେ ବି ପୋଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ପୋଲିସ ମାମଲା ରୁଜୁ କରି କାହିଁକି ଚୁପ୍ ବସିଛି, ଅଭିଯୁକ୍ତମାନଙ୍କୁ କାହିଁକି ଗିରଫ କରୁନି, ଏଭଳି ଅନେକ ଅଭିଯୋଗ ପୋଲିସ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏକଥା ଆମେ କହୁନୁ, ଏଭଳି ଅଭିଯୋଗ କରିଛନ୍ତି ମୃତକ ଜ୍ୟୋତ୍ସ୍ନାମୟୀଙ୍କ ବାପା ଓ ମା।
14/7ରେ ସେମାନେ ଗଣ୍ଡଗୋଳ କଲେ। ଗାଁରୁ 20-30 ଟଙ୍କା ଆଣିକି ବାଙ୍କି ଗାଡ଼ିବାଲା ଯାଇଥିଲେ, ବାଙ୍କିର ସବୁ ଡ୍ରାଇଭର ଯାଇଥିଲା, କାର୍ ଯାଇଥିଲା, ଆଉ ଇଏ ଯାଇଥିଲା, ଆଞ୍ଚର ଯାଇଥିଲା ଗାଡ଼ିରେ। ସିଏ ଆସିକି ଗଣ୍ଡଗୋଳ କଲେ, କହିଲେ ଆମେ ଦସ୍ତଖତ ଦେବୁନି। ମୋ ଝିଅ କହିଲା ଆପଣଙ୍କୁ ଏତେ ଜିନିଷ ଦିଆହେଉଛି, ଆପଣ ଭଦ୍ରଲୋକ ଆଣନ୍ତୁ, ରିସିଭ୍ କରନ୍ତୁ, ଆମେ ଭଦ୍ରଲୋକ ଆମର, ଆମେ ଯିଏ ଦେଇଛୁ ଆମେ ଦସ୍ତଖତ କରିବୁ। ସେ ଝିଅଠୁ ଜବରଦସ୍ତି କାଗଜ ନେଇଗଲେ। ସେଦିନ 2 ଜଣ ପିଇସି ଯାଇଛନ୍ତି, ଗୋଟେ ହେଉଛି ଏଇ ଯେଉଁ ଜାଆଁଳାର, ଆଉ ଗୋଟେ ବାହା ହେଇଛି ନାରକୁଦାଲି, ମୁଁ ଶୁଣୁଛି। କାହିଁକି
ଏମାନେ ବି ସାମିଲ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, ଏମାନେ ପିଓର ସାମିଲ ଅଛନ୍ତି, କିନ୍ତୁ ଏଫଆଇଆର୍ ମୁଁ ଲେଖିନି। ଏଫଆଇଆର୍ କିନ୍ତୁ ଏଇ 7 ଜଣଙ୍କ ନାଁ, ତାଙ୍କ ଘରେ ଯେଉଁମାନେ ପ୍ରେଜେଣ୍ଟ ଥିଲେ ସେଦିନ, ଏମାନଙ୍କ ନାଁ ଲେଖିଛି।
ତାଳବସ୍ତ ଅଞ୍ଚଳରେ ରୁହନ୍ତି ରଘୁନାଥ ଆଚାର୍ଯ୍ୟ ଓ ତାଙ୍କ ପରିବାର। ସାନ ଝିଅକୁ ବିବାହ ବୟସ ହୋଇଥିବାରୁ ସେ ଜଟଣୀ ତରାବୋଇ ଅଞ୍ଚଳର ଶ୍ରୀବତ୍ସ ରଥଙ୍କ ଏକମାତ୍ର ପୁଅ ଚିନ୍ମୟ କୁମାର ରଥଙ୍କ ସହ ତାଙ୍କ ସାନ ଝିଅଙ୍କୁ ବିବାହ କରାଇଥିଲେ। ବିବାହର କିଛିଦିନ ପରେ ନବବଧୂ ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା। ବାହାଘରକୁ 2 ମାସ ବି ହୋଇନି, ହେଲେ ଆମ ଝିଅକୁ ମାରି ପୋଡ଼ିଦେଲା ଜ୍ୱାଇଁ ଓ ଜ୍ୱାଇଁଙ୍କ ପରିବାର ଲୋକେ। ଏଭଳି ଅଭିଯୋଗ ଆଣିଛନ୍ତି ମୃତକ ଜ୍ୟୋତ୍ସ୍ନାମୟୀଙ୍କ ପରିବାର ଲୋକେ।
12/7ରେ ବାହାଘର ହେଇଥିଲା, ଆଉ ଦଶମଙ୍ଗଳାକୁ ଡାକିଥିଲୁ, ଛାଡ଼ିଲେନି। ତାପରେ ଶ୍ରାବଣ ମାସ ହେଲା ରହିଲା। ଶ୍ରାବଣ ମାସ ପରେ ତଥାପି ତାକୁ ସେ କହିଲା କି ମୋତେ ତମେ ତ ଗଣ୍ଡଗୋଳ କରିଛ, ଛାଡ଼ିବନି, ମୋତେ ଛାଡ଼ିଦିଅ। ଆଉ ଡାକିଲେ ଯାଇକି ଆଣିବ, ତା ବି ଛାଡ଼ିଲେନି। ଝିଅକୁ କ୍ୟାପିଟାଲ ହସ୍ପିଟାଲରେ ପକାଇଥିଲେ, ଆମେ ଆଉ ଦେଖିବାକୁ ଗଲୁନୁ। ଆମକୁ କହିଲେ ଦେଖିଲେ ସେ ପୋଲିସ ତାକୁ ପୋଡ଼ି ଦେଇଛନ୍ତି ମାରିକି। ଆଉ ତାପରେ ପୋଲିସ କ'ଣ କରିଛି, ଆମ ସହିତ କୌଣସି କଥା ତାଙ୍କର ନାହିଁ,
ଏପର୍ଯ୍ୟନ୍ତ ସୁଦ୍ଧା ବି ଫୋନ୍ ରିଙ୍ଗ କଲେ ବି
ଫୋନ୍ କଥା ହେବାର ନାହିଁ, ଆମ କଥା ଶୁଣିବାର ନାହିଁ। ଆଉ ପୋଲିସ ଜିନିଷ ବି ରିକଭରି କରିନି ଆମ ସହିତ, ଆମକୁ ତ ସପୋର୍ଟ ନାହିଁ। ଆଉ ତାପରେ ଏଫଆଇଆର୍ ରେଜିଷ୍ଟ୍ରି କରିଛନ୍ତି, ଆରେଷ୍ଟ କାହାକୁ ନାହିଁ। ତମେ ତ ଡାକିଲନି, ଶୁଣିଲେ, ମାରି ସାରିଲଣି, ପୋଲିସ ଫୋନ୍ କରୁଛି, ଆମେ ସେଠି କେମିତି ଯାଇଥାନ୍ତୁ ଦେଖିବାକୁ କହିଲ? ତଥାପି ପ୍ଲାନିଂ କରିକି ଅଛନ୍ତି, ମୁଣ୍ଡରେ କପଡ଼ା ବାନ୍ଧିକି।
ଝିଅ ସହିତ ଜ୍ୱାଇଁ ଫୋନରେ କଥା ହେଉଥିବା ବାର୍ତ୍ତାଳାପର ଅଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସ୍ପଷ୍ଟ ହେଉଛି କି ଜ୍ୱାଇଁ ଜଣକ ଆମ ଝିଅକୁ କେବେ ଭଲ ପାଉନଥିଲା, ତାଙ୍କ ଭିତରେ ମନମାଳିନ୍ୟ ହେଉଥିଲା।
ହ୍ୟାଲୋ, ହ୍ୟାଲୋ।
ହଁ।
କେତେ ଥର କଲ୍ କଲିଣି?
ହୁଁ।
କେତେ ଥର କଲ୍ କରିଛି?
କଣ ଲାଗି?
କଲ୍ କରିଛି, ଉଠେଇଲାନି, ବିଜି ଦେଖଉଛି। ଉଠେଇକି ତ ଆସିକି କହିଥାନ୍ତ ମୁଁ ଟିକେ ବ୍ୟସ୍ତ ଅଛି। କୁଆଡେ କଥା ହଉଥିଲ?
ସେଟା ଜାଣିଯିବା କଥା ନା, କୁଆଡେ କଥା ହଉଥିଲି କଣ ପଚାରୁଛ ନା?
କୁଆଡେ କଥା ହଉଥିଲ?
ତମ ପଚାରୁଛ ନା ଧମକଉଛ?
ନାଇଁ, ଧମକଉନି। ମୋ ମରିବା ପକେଇଲେ କୁଆଡେ କଥା ହଉଥିଲ ଏତେ ଅର୍ଜେଣ୍ଟ ଯେ ମୋ କଲ୍ ଟା ଆଉ ଉଠେଇବାକୁ ଇଚ୍ଛା ହେଲାନି।
ତମଠୁ ବି ଅର୍ଜେଣ୍ଟ ଲୋକ ଅଛନ୍ତି।
ଓହୋ, ଏମିତି କଥା କି?
ହୁଁ, ଫୋନ ବିଜି ଦେଖେଇଲେ କି କଣ କଲେ ଜାଣିଯିବ ଯେ ମୁଁ ବିଜି ଥିବି।
ତାହେଲେ
କହିବା ଦରକାର।
ଓକେ, ଠିକ ଅଛି। ତାହେଲେ ହଉ, ଠିକ ଅଛି। ତାହେଲେ କାହା ସହିତ କଥା ହଉଥିଲ?
ତମର କଣ ଦରକାର?
କାଇଁ ତା ମତେ ତ ପଚାରି ଦଉଛ?
ମୋ ଭଉଣୀ ସାଙ୍ଗେ କଥା ହଉଥିଲି, ମାମୁନି।
ହଁ, ମୋରି ବିଷୟରେ ତ କଥା ହେଇଥିବ, ଆଉ କାହା ସହିତ କାହା କୋଉ କଥା କଥା ହେଇଥିବ?
ହଁ, ତମେ ମୋ ବିଷୟରେ ତମ ଭଉଣୀ ସାଙ୍ଗେ କଥା ହଉଛ, ମୁଁ ମୋ ଭଉଣୀ ସାଙ୍ଗେ ତମ କଥା ହେଲି।
ତାର ହଁ ତ ହଁ, ଆଉ ତମେ ପା କହୁଥିଲ ତମେ ଠିକ ବୋଲି, ମୁଁ ଭୁଲ, ମତେ ପ୍ରମାଣ ଦଉଥିଲ।
ଆରେ ତମର କଣ ଅସୁବିଧା ହଉଛି? ତମର କଣ ଅସୁବିଧା ହଉଛି କହୁନ?
ମୋର କାହିଁ କଣ ଅସୁବିଧା ହବ? ତମର ଅସୁବିଧା ହଉଥିଲା, ତମେ ଆସିକି ମତେ ଗଜ ଗଜ ହଉଥିଲ।
ଭାଇରାଲ ଅଡିଓକୁ ଶୁଣିଲେ ଲାଗୁଛି ସେମାନେ ଆମ ଝିଅକୁ ମାରି ପୋଡ଼ି ଦେଇଛନ୍ତି। ଝିଅକୁ ପୋଡ଼ି ଦେଇ ସାରିଲା ପରେ ଆମକୁ ଖବର ଦେଇଥିଲେ। ଏ ବାବଦରେ ଆମେ ପୋଲିସରେ ଅଭିଯୋଗ କରିଛୁ, ହେଲେ ପୋଲିସ କିଛି ନ ଶୁଣି ଚୁପ୍ ବସିଛି। ତେବେ ଯଥାଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ କରିବାକୁ ମୃତକଙ୍କ ବାପା ମା ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କେବେ ଗିରଫ କରିବାରେ ସଫଳ ହେଉଛି। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।